କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପାରଳାଖେମୁଣ୍ଡି ଆନୁକୂଲ୍ୟରେ ପୁରାତନ ଅନୁଷ୍ଠାନ ରଙ୍ଗ ବେରଙ୍ଗ ଏବଂ ମହିଳା ଅନୁଷ୍ଠାନ ପ୍ରଗତି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷର କୁମାର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ହରିମୋହନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୀତାରାଣୀ ପାଣିଗ୍ରାହୀ, ସଂଯୋଜକ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ମୁଖ୍ୟ ଲୋକନାଥ ମିଶ୍ର, କାର୍ଯ୍ୟକାରିଣୀ ସଭାନେତ୍ରୀ କଳ୍ପନା ପଟ୍ଟନାୟକ, ମୁଖ୍ୟ ବକ୍ତା ନରସିଂହ ଗୌଡ଼, ସ୍ୱତନ୍ତ୍ର ଅତିଥି ଆୟୁବ ମଣ୍ଡଳ, ଉପସଭାନେତ୍ରୀ ମାନସୀ ପଣ୍ଡା, ଭାଗବତ ପାଢ଼ୀ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ସୌଦାଗର ସିଅ, ମୁରଲୀ ପରିଛା, ନମିତା ନାୟକ, ମୋହିନୀ ପ୍ରଧାନ ପ୍ରଭୃତି ଯୋଗଦାନ କରିଥିଲେ। ଓଡ଼ିଆ ତଥା ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ସୁରକ୍ଷା ଆଜିର ଯୁଗରେ ନିହାତି ଭାବେ ଯୁବପିଢ଼ି ସୁରକ୍ଷା ରଖିବା ଜରୁରୀ ବୋଲି ବକ୍ତାମାନେ କହିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା।
ରଙ୍ଗବେରଙ୍ଗ ଅନୁଷ୍ଠାନଟି, ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନଟି 41 ବର୍ଷରେ ପଦାର୍ପଣ କରିଛି। ଏ ଭିତରେ ସେ ସୁପ୍ତ ଅବସ୍ଥା ଥିଲା, ଜାଗ୍ରତ କରିବାକୁ ଚାହିଁଲୁ ଏବଂ ପ୍ରଗତି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏଇଠି ଯେଉଁ ୟୁଟେକ୍ କମ୍ପ୍ୟୁଟର ସେଣ୍ଟରରେ ଆମେ ଆଜି କରିଛୁ, ସେଥିରେ ବିଭିନ୍ନ ପ୍ରତିଯୋଗିତା କରୁଛୁ, ଯେଉଁଟାକି ବିରଳ ପ୍ରତିଯୋଗିତା। ଅନ୍ୟମାନେ ଯାହା ନ କରନ୍ତି ଆମେ କରିକି ଦେଖେଇଲୁ। ଝୋଟି କୁହନ୍ତୁ, ପୁଚି ଖେଳନ୍ତୁ, ଦଉଡ଼ି ଡିଆଁ କରନ୍ତୁ ଏବଂ ଶଙ୍ଖ କୁହନ୍ତୁ, ଆଉ ବିଭିନ୍ନ ଯେଉଁଟାକି କାକରା ପିଠା, କ୍ଷୀରି ପିଠା, ଏସବୁ ଜାଗାରେ ଆମେ ମଧ୍ୟ ପିଲାଙ୍କୁ ନେଇକି କରିଥିଲୁ। ଏଥିରେ ମହିଳା କ'ଣ, ଛାତ୍ରଛାତ୍ରୀ, ଛାତ୍ରୀମାନେ ସହଯୋଗ କରିଥିଲେ ଏବଂ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆମର ଉଦ୍ଦେଶ୍ୟ ହେଲା, ଯେଉଁ ଆସ୍ତେ ଆସ୍ତେ ଲିଭି ଯାଉଛି ଆମର ପରମ୍ପରା, ସଂସ୍କୃତି ଆଉ ଆମର ସୁନ୍ଦର ପରିବେଶ, ଭାଇଚାରା, ତାକୁ ଆମେ ଉଜ୍ଜୀବିତ, ସଞ୍ଜୀବିତ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାର ଗୋଟେ ନିଆରା ଆକର୍ଷଣ କରିଛୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଆମର ପୁରୁଣା ପିଠାଠୁ ଆରମ୍ଭ କରି ଆଉ ଆମର ଭିତରେ ଯେଉଁ ପୂଜ୍ୟ ପୂଜାର ସମ୍ମାନତାକୁ ଆମେ ରଖିଛୁ, ଯେଉଁଟାକି ସେଥିରେ ପିତାମାତା ଆସିବେ ଏବଂ ଛୋଟ ପିଲାମାନଙ୍କ ମଧ୍ୟ ଆସିବେ। ସମସ୍ତଙ୍କର ଗୋଟେ ଏକ ସୂତ୍ରରେ ବାନ୍ଧିବା ପାଇଁ ଗୋଟେ ପ୍ରୟାସ ମାତ୍ର ନେଇଛୁ ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ଆଜି ଆମେ ସମର୍ପିତ କରିଛୁ ଏହି କୁମାର ଉତ୍ସବ ମାଧ୍ୟମରେ।
ଏବଂ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀଙ୍କ ପରିଚାଳନାରେ ବିଭିନ୍ନ ପ୍ରତିଯୋଗିତା ଛାତ୍ରୀ ଏବଂ ଗୃହିଣୀମାନଙ୍କ ଦ୍ୱାରା ହୋଇଥିଲା। ତର୍କ, ଝୋଟି, ଶଙ୍ଖ, ହୁଳହୁଳି, ଚୁଡ଼ି ସଜା, ଅଳତା ଲଗାଇବା, ହାତରେ ମେହେନ୍ଦି, ପୁଚି ଖେଳ, ଦଉଡ଼ି ଡିଆଁ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଞ୍ଚାସୀନ ଅତିଥିମାନେ ଆକର୍ଷଣୀୟ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଗଜପତିର ବିଶିଷ୍ଟ ପ୍ରକୃତିପ୍ରେମୀ ବହୁମୁଖୀ ପ୍ରତିଭାଧର ତ୍ରିପତି ପ୍ରସାଦ ପଣ୍ଡାଙ୍କୁ ରଙ୍ଗ ବେରଙ୍ଗ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତଙ୍କୁ ବାବାଜୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆରୁପାଞ୍ଜଳି ମହାନ୍ତିଙ୍କ ନିର୍ଦ୍ଦେଶନାରେ ତନିଷା ବେବର୍ତ୍ତା ଭଜନ ନୃତ୍ୟ କରିଥିବା ବେଳେ ବରାର୍ଷିତା ଦାସ ତାଇକଣ୍ଡୋ ପ୍ରଦର୍ଶନ କରିଥିଲେ।
ରଙ୍ଗ ବେରଙ୍ଗ ଏବଂ ପ୍ରଗତି ମହିଳା ସଂଗଠନ ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ ପାଳନ କରୁଛୁ। ଏହି ପ୍ରତିଯୋଗିତାର ମାନ୍ୟତା ହେଲା, ଆଜିର କୁମାର ଉତ୍ସବ ହେଲା ପୁଚି ଖେଳ, ଦଉଡ଼ି ଡିଆଁ, କାକରା ପିଠା, ଏହି ସବୁ ଯାକୁ ଆମେ ଆଲୋକିତ କରିବା ପାଇଁ ଆଜି ଆମର ରଙ୍ଗ ବେରଙ୍ଗ ଏବଂ ପ୍ରଗତି ମହିଳା ସଂଗଠନ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାଟା ଆରମ୍ଭ କରୁଛୁ। ଆଉ ସମାଜକୁ ବାର୍ତ୍ତା ଦେଉଛୁ ପିଲାମାନଙ୍କୁ, କୁମାର ଉତ୍ସବଟା ଏତେ ମାନେ ନିଆରା ପର୍ବ, ସେଇ ପର୍ବଟାକୁ ଯେମିତି ସମସ୍ତେ ପରମ୍ପରା ଅନୁସାରେ ପାଳନ କରିଥାନ୍ତୁ।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।